ସରକାରୀ ଚାକିରି କରି ବାବୁ ଘରେ ରଖିଛନ୍ତି ବିଡ଼ା ବିଡ଼ା ନୋଟ୍। ରେଡ୍ ଭୟରେ ଗୋଟେ ରାତିରେ ଜାଳି ଦେଲେ ପୁଳା ପୁଳା ଟଙ୍କା। ହଁ ଆଜ୍ଞା, ଏଭଳି ଖବର କିଛି ଏବେ ସାମ୍ନାକୁ ଆସିଛି। ବିହାରର ଜଣେ ସରକାରୀ ଇଞ୍ଜିନିୟର ନିଜର କଳା ଧନକୁ ଗଚ୍ଛିତ କରି ରଖିଥିଲେ। ଯେତେବେଳେ ତାଙ୍କ ଘରେ ହଠାତ୍ ଚଢ଼ାଉ ହୋଇଥିଲା, ଏହି ଧରା ପଡ଼ିବା ଭୟରେ ରାତି ସାରା ବସି 2ରୁ 3 କୋଟି ଟଙ୍କାକୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ତେବେ ନୋଟ୍ ଜାଳିବା ସତ୍ତ୍ୱେ ତାଙ୍କ ଘରେ ଇଓୟୁ ଚଢ଼ାଉ କରିଥିଲା, ଆଉ ଇଞ୍ଜିନିୟରଙ୍କ ଘରୁ ନଗଦ 40 ଲକ୍ଷ ଟଙ୍କା ଉଦ୍ଧାର ହୋଇଛି। କଳାଧନ ଗଚ୍ଛିତକାରୀଙ୍କ ନାମ ବିନୋଦ ରାୟ ଅଟେ। ସେ ଗ୍ରାମୀଣ କାର୍ଯ୍ୟ ବିଭାଗର ଜଣେ ଅଧୀକ୍ଷଣ ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ନୋଟ୍ ଜାଳି ସରକାରୀ କାମରେ ବାଧା ସୃଷ୍ଟି କରିବା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୋଲିସ ବିନୋଦ ଏବଂ ତାଙ୍କ ପତ୍ନୀଙ୍କୁ ଏବେ ଗିରଫ କରିଛି। ଆଉ ଇଞ୍ଜିନିୟରଙ୍କ ବିରୁଦ୍ଧରେ ଦୁର୍ନୀତିର ଏକ ପୃଥକ ମାମଲା ରୁଜୁ କରାଯାଇଛି। ଇଞ୍ଜିନିୟର ବିନୋଦ ରାୟ ଗତ ଗୁରୁବାର ରାତିରେ ବିପୁଳ ପରିମାଣର ଟଙ୍କା ନେଇ ସୀତାମାଢ଼ିରୁ ପାଟନା ଅଭିମୁଖେ ବାହାରିଥିଲେ। ଏ ନେଇ ଇଓୟୁକୁ ଜଣାପଡ଼ିଥିଲା। ତେବେ ରାତାରାତି ଦଳ ତାଙ୍କ ବାସଭବନରେ ପହଞ୍ଚିଥିଲା। କିନ୍ତୁ ଏହା ପୂର୍ବରୁ ଇଞ୍ଜିନିୟର ତାଙ୍କର ସମସ୍ତ ଗଚ୍ଛିତ ଟଙ୍କାକୁ ପାଟନା ବାସଭବନକୁ ପଠାଇ ଦେଇଥିଲେ। ତେବେ ଯେତେବେଳେ ଅର୍ଥନୈତିକ ଅପରାଧ ୟୁନିଟ୍ ତାଙ୍କ ଘରେ ଚଢ଼ାଉ କରିବାକୁ ପହଞ୍ଚିଥିଲା, ଇଞ୍ଜିନିୟରଙ୍କ ପତ୍ନୀ ଘର ତଳେ କାନ୍ଥ ପରି ଠିଆ ହୋଇଥିଲେ, ଆଉ ଇଓୟୁ ଦଳକୁ ଘର ଭିତରକୁ ପଶିବାକୁ ଦେଇନଥିଲେ। ଏପରି ପରିସ୍ଥିତିରେ ଚଢ଼ାଉ ଦଳ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସେପଟେ ସ୍ତ୍ରୀ ଅର୍ଥନୈତିକ ଅପରାଧ ୟୁନିଟ୍କୁ ଅଟକ ରଖିଥିବା ବେଳେ ସ୍ୱାମୀ ଉପର ମହଲା କୋଠାରେ ରାତାରାତି ବସି ଟଙ୍କା ବିଡ଼ାକୁ ଜାଳି ଦେଇଥିଲେ। କିନ୍ତୁ ତଥାପି ପାଖାପାଖି 40 ଲକ୍ଷ ଟଙ୍କାକୁ ଜବତ କରିଛି ଅର୍ଥନୈତିକ ଅପରାଧ ୟୁନିଟ୍ ଟିମ୍। ଖାଲି ସେତିକି ନୁହେଁ, ନୋଟ୍ ଜାଳିବା ଦ୍ୱାରା ଘରର ଡ୍ରେନ୍ ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାକୁ ପରେ ନଗର ନିଗମ ଦଳ ସହାୟତାରେ ଖୋଲାଯାଇଥିଲା। ପାଇପ୍ରୁ ଅଧା ପୋଡ଼ା ଟଙ୍କା ଓ ଅନ୍ୟାନ୍ୟ କାଗଜପତ୍ରକୁ ଉଦ୍ଧାର କରାଯାଇଥିଲା। ତଦନ୍ତ ସମୟରେ ପାଣି ଟାଙ୍କିରୁ 500 ଟଙ୍କାର ନୋଟ୍ ବଣ୍ଡେଲ ମିଳିଥିଲା। ଏ ପର୍ଯ୍ୟନ୍ତ ହୋଇଥିବା କାର୍ଯ୍ୟାନୁଷ୍ଠାନରେ ପ୍ରାୟ 52 ଲକ୍ଷ ଟଙ୍କା ପୋଡ଼ା ଯାଇଥିବା ବେଳେ 26 ଲକ୍ଷ ଟଙ୍କା ମୂଲ୍ୟର ସୁନା ରୂପା ଅଳଙ୍କାର ଏବଂ 6 ଲକ୍ଷ ଟଙ୍କା ମୂଲ୍ୟର ମହଙ୍ଗା ଘଣ୍ଟା ଆଉ କୋଟି କୋଟି ଟଙ୍କାର ଜମି କାଗଜପତ୍ର ଜବତ କରାଯାଇଛି। ଏହା ବ୍ୟତୀତ ଘରୁ ଇନୋଭା କ୍ରିଷ୍ଟା କାର୍, ବୀମା ପଲିସି, 12ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମିଳିଛି। ଅଗଷ୍ଟ 21ରେ ସୂଚନା ପାଇ ଇଓୟୁ କାର୍ଯ୍ୟାନୁଷ୍ଠାନ ଯୋଜନା କରିଥିଲା। ତେବେ କୁହାଯାଉଛି, ବିନୋଦ ରାୟ ଏକ ଧଳା ଇନୋଭା କାରରେ ବିପୁଳ ପରିମାଣର ନଗଦ ନେଇ ଚାଲିଯାଇଥିଲେ। ଏସ୍ପି ଏବଂ ଡିଏସ୍ପି ସ୍ତରୀୟ ଅଧିକାରୀଙ୍କ ନେତୃତ୍ୱରେ ଏସ୍ଆଇଟି ଚଢ଼ାଉ କରିଥିଲା। ପ୍ରଥମେ ଇଞ୍ଜିନିୟର ଏବଂ ତାଙ୍କ ପତ୍ନୀ ଘଣ୍ଟା ଘଣ୍ଟା ଧରି ଦଳକୁ ଅଟକାଇ ରଖିଥିଲେ। ଦଳ ସାରା ରାତି ବାହାରେ ଅପେକ୍ଷା କରିଥିଲେ, ଆଉ ସକାଳ ଭୋର 5ଟା ବାଜି 20 ମିନିଟ୍ରେ ଘରେ ପ୍ରବେଶ କରିଥିଲେ। ବର୍ତ୍ତମାନ ବିନୋଦ ରାୟଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ଇଓୟୁ ଦଳ ଏହି ମାମଲାର ତଦନ୍ତ କରୁଛି। ଉଦ୍ଧାର ସମ୍ପତ୍ତିର ମୂଲ୍ୟାଙ୍କନ ଚାଲିଛି। ଅଧିକାରୀମାନେ କହିଛନ୍ତି, ଏଥିରେ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।